ଭଞ୍ଜନଗର ଥାନା ଅଧୀନ ମୁଜାଗଡ଼ ନିକଟ ପୋଲ୍ ଫ୍ୟାକ୍ଟ୍ରିଠାରେ ଆଜି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ଦ୍ୱୟ ବେଲକୁଣ୍ଠା ଥାନା ଅଧୀନ ଖଜୁରୀପଲ୍ଲୀ ଗ୍ରାମର ଜିତୁନ ବାଡ଼ତ୍ୟା, ବୟସ 22 ବର୍ଷ ଓ ବେଲକୁଣ୍ଠା ମୁଖ୍ୟ ରାସ୍ତାର ମନୋଜ କୁମାର ପ୍ରଧାନ, ବୟସ 23 ବର୍ଷ। ଆହତ ଦ୍ୱୟ ଦେବାଶିଷ ବିଷୋୟୀ, ବୟସ 24 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ସୁବାଶିଷ ପ୍ରଧାନ, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରବିବାର ଅପରାହ୍ନରେ ଚାରି ସାଙ୍ଗ ଜିତୁନ, ମନୋଜ, ଦେବାଶିଷ ଓ ସୁବାଶିଷ ଏକ ଇଣ୍ଡିଗୋ କାର୍ ଯୋଗେ ମୁଜାଗଡ଼ରୁ ବେଲକୁଣ୍ଠା ଫେରୁଥିଲେ। ଫେରିବା ବାଟରେ ମୁଜାଗଡ଼ଠାରୁ ଅଳ୍ପ ଦୂର ସିମେଣ୍ଟ ପୋଲ୍ ଫ୍ୟାକ୍ଟ୍ରିଠାରେ କୌଣସି କାରଣବଶତଃ କାର୍ଟି ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର୍ ମଧ୍ୟରେ ଥିବା ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର, ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ତତ୍କ୍ଷଣାତ୍ ସମସ୍ତ ଆହତଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲ ଅଣାଯାଇଥିଲା। ହେଲେ ଜିତୁନ ଓ ମନୋଜଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆହତ ଦ୍ୱୟଙ୍କୁ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ମେଡିକାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଖବର ପାଇ ଭଞ୍ଜନଗର ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପାଟନାଙ୍କ ରିପୋର୍ଟ, ସକାଳ ଖବର।